ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟ ବର୍ତ୍ତମାନ ନାହିଁ ନାହିଁରେ ଚାଲିଥିବା ବେଳେ ଡାକ୍ତରଙ୍କ ଅଭାବ ହେତୁ ରୋଗୀ ସେବାରେ ବ୍ୟାଘାତ ସୃଷ୍ଟି ହୋଇଥିବା ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ବର୍ତ୍ତମାନ ଧର୍ମଗଡ଼ ଉପଖଣ୍ଡ ସ୍ତରୀୟ ଡାକ୍ତରଖାନାରେ ବିଶେଷଜ୍ଞ ଓ ସରକାରୀ ଡାକ୍ତରଙ୍କ ଘୋର ଅଭାବ ପରିଲକ୍ଷିତ ହୋଇଛି। ବର୍ତ୍ତମାନ ବିଶେଷଜ୍ଞ ଓ ସରକାରୀ ଡାକ୍ତରଙ୍କୁ ମିଶାଇ ଡାକ୍ତରଖାନାରେ 19 ଜଣ ଡାକ୍ତରଙ୍କ ଦରକାର ରହିଥିବା ବେଳେ ଅଧୀକ୍ଷକଙ୍କୁ ମିଶାଇ ମାତ୍ର 8 ଜଣ ଡାକ୍ତର ରହିଛନ୍ତି, ଯାହାଦ୍ୱାରା ରୋଗୀ ସେବାରେ ବ୍ୟାଘାତ ସୃଷ୍ଟି ହୋଇଛି। ଅଧୀକ୍ଷକ ପ୍ରଶାସନିକ କାର୍ଯ୍ୟରେ ସବୁବେଳେ ବ୍ୟସ୍ତ ରହୁଥିବା ବେଳେ ଅନ୍ୟ 7 ଜଣ ସ୍ୱାସ୍ଥ୍ୟ ସେବାରେ ବ୍ୟସ୍ତ ରହୁଛନ୍ତି। କିନ୍ତୁ ସମୁଦ୍ରକୁ ଶଙ୍ଖେ ପାଣି ସଦୃଶ୍ୟ। ଅନେକ ବିଭାଗରେ ବିଶେଷଜ୍ଞ ପଦବୀ ଖାଲି ପଡ଼ିଥିବା ବେଳେ ଦୀର୍ଘ ଦିନ ହେଲା ଖାଲି ପଡ଼ି ରହିଥିବା ପଦବୀ ମଧ୍ୟ ପୂରଣ ହୋଇପାରୁନାହିଁ। ପ୍ରଶାସନ ଓ ଲୋକପ୍ରତିନିଧିମାନଙ୍କ ଇଚ୍ଛାଶକ୍ତି ଓ ଆନ୍ତରିକତାର ଘୋର ଅଭାବ ହେତୁ ଡାକ୍ତର ପଦବୀ ପୂରଣ ହୋଇପାରୁନାହିଁ। ଫଳରେ ଅଞ୍ଚଳର ଗରିବ ଓ ନିରୀହ ରୋଗୀମାନେ ସବୁବେଳେ ହଇରାଣ ହେଉଥିବା ପରିଲକ୍ଷିତ ହେଉଛି। ପଇସାବାଲା ଲୋକମାନେ ବାହାରକୁ ଯାଇ ଚିକିତ୍ସା ହେଉଥିବା ବେଳେ ଏଠାରେ ଗରିବ ଲୋକମାନେ ଚିକିତ୍ସା ହୋଇନପାରି ହନ୍ତସନ୍ତ ହେଉଛନ୍ତି। ବିଶେଷ କରି ସୀମାନ୍ତବର୍ତ୍ତୀ ଛତିଶଗଡ଼ ଅଞ୍ଚଳରୁ ଲୋକେ ସବୁବେଳେ ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନା ଉପରେ ନିର୍ଭର କରିଥାନ୍ତି। ବର୍ତ୍ତମାନ 2 ଜଣ କନିଷ୍ଠ ଡାକ୍ତରଙ୍କ ଉଚ୍ଚଶିକ୍ଷା ପାଇଁ ମନୋନୀତ ହୋଇଥିବା ବେଳେ ପୁଣି ଆଗାମୀ ଦିନରେ ରୋଗୀ ସେବାରେ ବ୍ୟାଘାତ ସୃଷ୍ଟି ହେବାକୁ ଯାଉଛି। ତେଣୁ ଆଗାମୀ ଦିନରେ ମାତ୍ର 5 ଜଣ ଡାକ୍ତରଙ୍କ ଦ୍ୱାରା ଏହି ଡାକ୍ତରଖାନା ପରିଚାଳିତ ହେବ ଏବଂ ରୋଗୀଙ୍କୁ କିପରି ସ୍ୱାସ୍ଥ୍ୟ ସେବା ଯୋଗାଇବ ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଛତିଶଗଡ଼ ଓ ଓଡ଼ିଶା ସୀମାନ୍ତରେ ଥିବା ଏହି ଚିକିତ୍ସାଳୟରେ ବର୍ତ୍ତମାନ ଦୁଇ ରାଜ୍ୟର ରୋଗୀ ସବୁବେଳେ ନିର୍ଭର କରି ଆସୁଥିବା ବେଳେ ଏହି ପରିପ୍ରେକ୍ଷୀରେ ଡାକ୍ତରଙ୍କ ଅଭାବ ଚିନ୍ତାର କାରଣ ପାଲଟିଛି। ସ୍ୱାସ୍ଥ୍ୟ ବିଭାଗ ଓ ଜିଲ୍ଲାର ଲୋକପ୍ରତିନିଧିମାନେ ଏହାକୁ ଗୁରୁତ୍ୱର ସହ ନେଇ ବିଶେଷଜ୍ଞ ଓ ସରକାରୀ ଡାକ୍ତର ପଦବୀ ପୂରଣ ପାଇଁ ଉଦ୍ୟମ କରିବାକୁ ସାଧାରଣରେ ଦାବି ହୋଇଛି। ବର୍ତ୍ତମାନ ପାଇଁ ଏତିକି। ଅଧିକ ଜାଣିବା ପାଇଁ ଇଓଡ଼ିଶା ସମାଚାର.କମ୍କୁ ଲଗ୍ଇନ୍ କରନ୍ତୁ। ମୁଁ ଲିପ୍ସା, ନମସ୍କାର।